ଚାଲନ୍ତୁ ଆଜ୍ଞା ଦେଖିବା, ଆଜି ମାଛ ତରକାରୀ କରୁଛନ୍ତି ବିଜୟ ଭାଇ। ଆସନ୍ତୁ ଜାଣିବା, ବିଜୟ ଭାଇ ବସିକି ମାଛ ଛାଣୁଛନ୍ତି। ମାଛ ତରକାରୀ। ଏଇଟା କେଉଁ ମାଛ? କାତି ମାଛ।
କାତି ମାଛ।
ଏଇଟା ରୋହି ମାଛ ଗୁଡ଼ାକ ଖାଲି ଲାଞ୍ଜ ଗୁଡ଼ାକ କରୁଛନ୍ତି, ଭଜା ତେଲରେ ଛାଣୁଛନ୍ତି।
ସରିଲାଣି ଆଉ।
ଆଉ ତା ଗଣ୍ଡି ଗୁଡ଼ାକ ଆଡ଼େ ସହିତ ଆଜି ମାଛ ତରକାରୀଟେ ହବ ଆଉ।
ମୁଣ୍ଡ ଛଣା।
ମାଛ ତରକାରୀରେ ହବ ଆଜି। ନିହାତି ମାଛ ତରକାରୀରେ ଖାଇବା ଆଜି। ମାଛ ତରକାରୀ ଆଜି ଭଲ ଟେଷ୍ଟ ଲାଗିବ।
ପ୍ରେସର ପଡ଼ିବ।
ଭଲ ମାଛ ହେଇଛି। ଆଉ ମାଛ ଛାଣିଲେ, ଏଟା ଛାଣିକି ରଖୁଛନ୍ତି। ଖାଲି ମୁଣ୍ଡ ଅଛି, ଏବେ ମୁଣ୍ଡ ଛାଣିବେ। ଏଇଟା ପଲଟି କରିବ ନାଇଁ ବିଜୟ ଭାଇ? ପଲଟେଇବ? ହଁ। ହଁ, କ'ଣ?
ପଲଟେଇବା, ପଲଟେଇଲେ କି ଆଉ
ହଁ, ପଲଟେଇ ଦେଲେ ସୁନ୍ଦର ଭାବରେ ମାଛ ତରକାରୀ। ଆଜି ମାଛ ତରକାରୀ ହେବ ଆଉ ମାଛ ତରକାରୀ ଟିକେ ଖାଇବା। ଆଜି ବୁଧବାର ଅଛି, ଦିନ ବି ଦିନବାର ଭଲ। ହଉ, ଦେଖନ୍ତୁ ଭାଇ, ମାଛ ଝୋଳ କରିଦେଲେ ଆମ ବିଜୟ ଭାଇ। ମାଛ ଝୋଳ ହେଇଛି। ମାଛ ଏବେ ମାଛ ପକେଇବେ। ମାଛ କେମିତି ପକେଇବା ଭାଇ? କେମିତି କି ମାଛ ପକେଇଲେ? ସାଇଜ୍ ସାଇଜ୍ ପିସ୍ ଗୁଡ଼ା କରିଛନ୍ତି। ଆଉ ହଁ, ମାଛ ପକା ସରିଗଲା। ଏଇଟା ଗୋଳେଇବ ନା ବିଜୟ ଭାଇ?
ନା।
ଏମିତି ରହିବ?
ଏମିତି ରହିବ।
ହଁ, ଏଇଟା କେମିତି, କେତେ ଟାଇମ୍ ଲାଗିବ ଏଇଟା?
5 ମିନିଟ୍ ଖଣ୍ଡେ ଲାଗିବ। ଏଇଟା ଫୁଟିଗଲେ ତ ଓହ୍ଲେଇ ଦେବା, ମସଲା ହେଇଯାଇଛି।
ହଁ, ଏଇ ମାଛ ତରକାରୀ ହେବ। ଆଉ ଆମେ ଯାଉଛୁ ଗାଧେଇବାକୁ।
ହଉ।
ଗାଧେଇକି ଆସିଲେ ଖାଇବା। ତୁମେ ଏଇଟା ଫୁଟିଲେ ଓହ୍ଲେଇବ ନାଇଁ କି?
ହଁ, ଫୁଟିଲେ ତ ଓହ୍ଲେଇ ଦେବା।
ହାଏ ସାଙ୍ଗମାନେ, ଆସନ୍ତୁ ଜାଣିବା ଯେ ମାଛ ତରକାରୀ ସହିତ ଆଉ କ'ଣ କ'ଣ ଆଇଟମ୍ ହେଇଛି। ଆମେ ବିଜୟ ଭାଇ ରୋଷେଇ କରିଛନ୍ତି। ଆଉ କ'ଣ କ'ଣ ହେଇଛି? ଭାତ, ଏଇଟା ମାଛ ତରକାରୀ, ଏଇଟା ଶାଗ, ଏଇଟା ଟୁଲ, ମହୁଲ ଗଛର ଯେଉଁ ଟୁଲ, ତା ଫଳଟା ଟୁଲ ଭଜା, ଏଇଟା ଭଲ ଭାବରେ କରିଛନ୍ତି। ଆଉ ତା ସହିତ ପିଆଜ, ଲେମ୍ବୁ, ଲଙ୍କା, କଞ୍ଚା ଲଙ୍କା ଆଉ ଲୁଣ ଆଉ ଭାତ। ଏହା ସହିତ ଆଜି ଗୋଟେ ବେଷ୍ଟ ଆଇଟମ୍ ହେଇଛି, ଆମ ଦେଶୀ ଆଇଟମ୍। ଖାଇବା ଭଲ ଲାଗିବ ଆରାମସେ। ଜୟ ଜଗନ୍ନାଥ।